ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ। ଆଜି କ୍ୟାମେରାମ୍ୟାନ୍ ଗୁଗଲି ମାମା। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଆସିକି ଟିକେ ଫ୍ରୁଟ୍ସ ଖାଉଛି। ତ ସେଇ ସମୟରେ ଗୁଗଲି ମାମା କହିଲେ, "ମାମା, ମୁଁ ଭିଡ଼ିଓ କରିବି।" କିନ୍ତୁ ମୁଁ କହିଲି ଯେ ତମେ ଯଦି ଭିଡ଼ିଓ ବନେଇବ, ତମ ନିଜ ଆଡ଼କୁ କ୍ୟାମେରା ପକେଇକି ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଅ, ଆଉ ସାଙ୍ଗମାନେ ବହୁତ ଖୁସି ହେବେ, ତ ମୁଁ ଯେଉଁମାନେ ଭଲ ପାଆନ୍ତି। କିନ୍ତୁ ଗୁଗଲି ମାମା ତା ନ କରିକି, ସାଙ୍ଗମାନେ, ମୁଁ ବସିକିରି ଫ୍ରୁଟ୍ସ ଖାଉଛି, ମୋରି ଉପରେ ହିଁ ଭିଡ଼ିଓ ଟିକେ ମାନେ କ୍ୟାମେରା ଟିକେ ପକେଇଛନ୍ତି। ତ ଯାହା ବି ସୁଟ୍ କରିଥିଲେ, ତ ଛୋଟ ପିଲା ଯାହା ସୁଟ୍ କରିଥିଲେ, ମୁଁ ଭାବିଲି ଆଉ କାଟିଦେଲେ ତାର ମନ ଦୁଃଖ ହେବ, ସେଥିପାଇଁ ସେୟାର କରିଦେଲି। ତ ସାଙ୍ଗମାନେ, ମୁଁ ମର୍ଣ୍ଣିଂରୁ ତ ଗାଧେଇକି ଆସିକି ଟିକେ ଫ୍ରୁଟ୍ସ ଖାଉଛି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ହେବ ଆଗକୁ ସବୁ ଯାକ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଧୈର୍ଯ୍ୟ ସହ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଗୁଗୁଲି ମାମା କିନ୍ତୁ ନିଜେ ଟିକେ ବି କଥା ହେଲେନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସବୁବେଳେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦେଉଥାନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ମୁଁ ଫ୍ରୁଟ୍ସ ଖାଇବା ସମୟରେ ଗୁଗଲି ମାମା ଭିଡ଼ିଓ କ୍ଲିପ୍ସ ନେଇଥିଲି, ଯେଉଁଟାକି ଆପଣମାନେ ଦେଖିସାରିଥିବେ। ତ ଚାଲନ୍ତୁ, ଗୁଗଲି ମାମା ବର୍ତ୍ତମାନ ଖାଉଛନ୍ତି। ସ୍କୁଲ ଯିବା ପାଇଁ ତାଙ୍କୁ ଟିକେ ସ୍କୁଲକୁ ରେଡ଼ି କରିଦେବା। ତାପରେ ଆଜି ଗୋଟେ ରେସିପି ବନେଇବା, ଯେଉଁଟାକି ପଣସ କଠାରେ, ଯେଉଁଟାକି ଏବେ ସିଜିନ୍ ଆମର ପଣସ କଠାର ସିଜିନ୍ ଚାଲିଛି। ତ ଏଇ ସମୟରେ ତ ପଣସ କଠା ଆଭେଲେବୁଲ୍। ତ ଚାଲନ୍ତୁ, ସେଥିରେ ଗୋଟେ ରେସିପି ବନେଇବା ଆଉ ମସୁର ଡାଲି ଦେଇକି କେମିତି କ'ଣ ମୁଁ ବନାଉଛି। ସିମ୍ପଲ୍ ସେଇ ତରକାରୀ ହିଁ ବନେଇବି, କିନ୍ତୁ ମସୁର ଡାଲି ଦେଇକି ବନେଇବି। ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ପାଇଁ ମୋ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରି ଗୋଟେ ଲାଇକ୍ କରିବେ। ଆପଣମାନେ ଜମାରୁ ସେଇଟା କରୁନାହାନ୍ତି, ଲାଇକ୍ କରୁନାହାନ୍ତି ନା କମେଣ୍ଟ ଦେଉନାହାନ୍ତି। ପ୍ଲିଜ୍ ପ୍ଲିଜ୍, ସବୁ ଫ୍ରେଣ୍ଡମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତ ଯେଉଁମାନେ ଭିଡ଼ିଓ ୱାଚ୍ କରୁଛନ୍ତି, ତ ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ। ସେଥିରେ ଆପଣଙ୍କର କିଛି ବି ସରିଯିବନି, କିନ୍ତୁ ଯିଏ ଭିଡ଼ିଓଟି ବନାଉଥିବ ତାକୁ ବହୁତ ଖୁସି ଆଉ ବହୁତ ଶାନ୍ତି ଲାଗିଥାଏ, ମାନେ ଆପଣମାନଙ୍କର ଭିଡ଼ିଓର ଯେଉଁ କମେଣ୍ଟଟା ପଢ଼ିଲେ। ଚାଲନ୍ତୁ, ବେଶୀ କିଛି କହିବିନି। ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆଉ କେମିତି କ'ଣ ବନେଇବି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜମାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଗୁଗୁଲି ମାମାଙ୍କର ସେଇଠି କାମ, ଏଠି ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ଟିକେ ହାଇ କର। ବଢ଼ିଆ ହାଇ କଲା। ଆଉ ଟିକେ ହାଇ କରେ, ମୁଁ ହାଇ କରେ କହିଲି, ଟିକେ କରିଦେ। ଯାହା କହିଲି ତା କାଟିଦେବି। କରିଦେ, ହାଇ ହାଇ କରିଦେ ଟିକେ। ଟିକେ ଅନେଇ କର, ଟିକେ ଅନା। ବସି ଯାଉଛି। ଆଉ ଏଠି ଆମର ବଡ଼ ମ୍ୟାଡ଼ାମ ଖାଉଛନ୍ତି, ଆପେଲ ଖାଉଛନ୍ତି, ସେଉ ଖାଉଛନ୍ତି। ଏଠି ଆମର ଭେଣ୍ଡି ଥୁଆ ହେଇଛି, କ'ଣ ଗୋଟା ଭଜା ହବ। ତ ସାଙ୍ଗମାନେ, ଏଇଟା ଆମର ପଣସ କଠା। ଆଜି ବନିବ ପଣସ କଠା ତରକାରୀ, ମସୁର ଡାଲି ଦିଆ ହେଇକି। ଏ ଛୋଟିଆଟି ନୁହଁ। ଆଜି ବନେଇବା ପଣସ କଠାର ରେସିପି। ସାଙ୍ଗମାନେ, ବଡ଼ ମ୍ୟାଡ଼ାମ ଆମର କଲରା ଭେଣ୍ଡି କାଟିଲେଣି, ଗୋଟା ଭଜା ହେବ। ତ ଚାଲନ୍ତୁ, ଟିକେ ଫାଷ୍ଟ ଖାଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମର ମର୍ଣ୍ଣିଂ ଖାଇବା ଦେଖନ୍ତୁ, ରୁଟି, ତା ସାଙ୍ଗରେ ଏଠି ଭଜା, ଆମର ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା, ତା ସାଙ୍ଗରେ କଲରା ଭଜା। କି ଖାଇବା ଆସନ୍ତୁ। ପୁରା ଗରମ ହେଇଗଲାଣି। ଏଠି ଆମର ପଣସ କଠା ତ କଟା ହେଇଥିଲା, ତାକୁ ପଣସ କଠା, ଆଳୁ ତାକୁ ଟିକେ ହାଲକା ବଏଲ୍ କରିଦେଇଛି, ମାନେ ଟିକେ ଅଳ୍ପ ସିଝେଇ ଦେଇଛି। ଏଠି ଟମାଟୋ, ପିଆଜ ପୁରା କାଟିକି ରେଡ଼ି କରି ରଖିଛି। ଚାଲନ୍ତୁ, ଆଗେ ଫାଷ୍ଟ ତାକୁ ଟିକେ ଭାଜିବା, ଟିକେ ହାଲକା ଫ୍ରାଏ କରିବା, ତାପରେ ମସଲା ପ୍ରିପାରେସନ୍ କରିବା। ଏଇଟା ଟିକେ ଖାଲି ବଏଲ୍ ହେଇଛି, ହାଫ୍ ବଏଲ୍ ହେଇଛି। ସେଥିରେ ଟିକେ ଭାଜି ନେବା। କଢ଼େଇ ପୁରା ଆମର ତାତି ଯାଇଛି, କଡ଼ମଡ଼ ହେଇ। ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଉଛି, ଆକୁ ଟିକେ ଭାଜିବା ଭିତରେ ଟିକେ ଆମେ ମସୁର ଡାଲି ପକେଇ କରିବି ନା, ଟିକେ ମସୁର ଡାଲିକି ଭିଜେଇ ଦେବା। ତାକୁ ଧୋଇକିରି ଭଲକି ତାକୁ ଟିକେ ପାଣିରେ ଭିଜେଇ ରଖିଦେବା।
ଗୋଟେ ହାତରେ କ୍ୟାମେରା ଧରିକି ଟିକେ ଅସୁବିଧା ହେଉଛି, फिर भी चलेगा। ଏଇଟା ଭିଜିବାକୁ ଛାଡ଼ିଦେଲି, ତ ଭିଜୁ, ବତୁରି ଯିବ। ଫ୍ରାଏ ହେଇଗଲା, ତ କାଢ଼ି ନେବା। ଭଜା ହେଇଗଲା। ସାଙ୍ଗମାନେ, କଢ଼େଇ ଅଲରେଡ଼ି ପୁରା ଗରମ ହେଇ ରହିଛି, ତେଲ ଦେଇଦେବା। ତେଲଟା ଗରମ ହଉ। ସାଙ୍ଗମାନେ, ତେଲ ପୁରା ଟକମକ ହେଇ ଗରମ ହେଇଯାଇଛି। ବର୍ତ୍ତମାନ ଟିକେ ଗୋଟା ମସଲା ସେଥିରେ ଦେଇଦେବା, ମାନେ ଆମର ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର ସବୁ ଯାକ ଦେଇଦେବା। ସାଙ୍ଗମାନେ, ତେଜପତ୍ରକୁ ଟିକେ ମୁଁ ଧୋଇକି ହିଁ ପକାଏ, ବିନା ଧୋଇକି ଜମା ପକାଏନି। ସେଥିପାଇଁ ପୁରା କେତେ ଜୋର ଚଡ଼ଚଡ଼ ଡାକୁଛି, କାରଣ ପାଣି ତେଲରେ ପାଣି ପଡ଼ିଲେ ତ ବହୁତ ଜୋର ସାଉଣ୍ଡ ହୁଏ। ତ ତାପରେ ବର୍ତ୍ତମାନ ଟିକେ ଫୁଟଣ ଫୁଟେଇବା, ପଞ୍ଚ ଫୁଟଣ। ଫୁଟଣ ପରେ ପିଆଜ ଦେବା। ସାଙ୍ଗମାନେ, ପଞ୍ଚ ଫୁଟଣ ତ ଆମର ଟକମକ ହେଇ ଫୁଟିଲାଣି। ବର୍ତ୍ତମାନ ପିଆଜ ସେଥିରେ ଦେଇଦେବା। ପିଆଜକୁ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ତ ସାଙ୍ଗମାନେ, ପିଆଜ ପୁରା ହାଲକା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଟମାଟୋ ଦେଇଦେବା। ଟମାଟୋ, କଟା ଟମାଟୋ। ଟମାଟୋ ହାଫ୍ ବଏଲ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବା। ମାନେ ଆମର ତ ଟମାଟୋ ଦେଇ ଦେଇଥିଲି, ଟମାଟୋ ଟିକେ ସିଝି ଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବି ଦେଇଛି। ତ ତାପରେ ସେଥିରେ ଶୁଖିଲା ପାଉଡ଼ର ସବୁ ଆମେ ଦେଇଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର ବା କରି ମସଲା। ବହୁତ କମ୍ ତେଲ ମସଲାରେ ବହୁତ ଟେଷ୍ଟି ଲାଗେ ରେସିପିଟା। ଏଇ ଟାଇପ୍ର ହିଁ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ କରି କହିବେ। ତ ବହୁତ କମ୍ ତେଲ ମସଲାରେ ବନେଇଛି ଆଜିର ତରକାରୀରେ, ମାନେ ଅଧିକା ତେଲ ମସଲା ନାହିଁ। ତ ଚାଲନ୍ତୁ, ଫାଇନାଲି ମୋର ଶୁଖିଲା ପାଉଡ଼ର ସବୁ ପଡ଼ିଗଲା, ମାନେ ଯାହା ଯାହା ପଡ଼ିବା କଥା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତାପରେ ଟିକେ ଆମର କରି ପାଉଡ଼ର। ତ ମସଲାକୁ ଟିକେ ଏବେ ଭଲସେ କଷିବା, ମାନେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଫାଇନାଲି ମୁଁ କରି ପାଉଡ଼ର ଦେଲି। ଟିକେ ଅଳ୍ପ ଜଷ୍ଟ ପାଣି ଦେବା, ନହେଲେ ମସଲାଟା ଲାଗିଯିବ, ମାନେ ପୋଡ଼ିଯିବ। ତ ଟିକେ ହାଲକା ପାଣି ଦେବା। ତ ସାଙ୍ଗମାନେ, ମସଲା ପୁରା ହାଫ୍ କଷା ହେଇଗଲାଣି, ପୁରା ତେଲ ଛାଡ଼ିଲାଣି ମସଲାରୁ। ସେଥିରେ ଆମର ଭଜା ଯାଇଥିବା ପଣସ କଠା, ଆଳୁ ତାକୁ ପକେଇକି ତାକୁ ଟିକେ କଷିବା।
ସାଙ୍ଗମାନେ, ଟିକେ ସମୟ କଷା ହେଇଗଲାଣି ଆମର। ତ ସାଙ୍ଗମାନେ, ପଣସ କଠା ଆଳୁ ବି ଟିକେ 5-10 ମିନିଟ୍ ପ୍ରାୟ କଷା ହେଇଗଲାଣି। ତ ବର୍ତ୍ତମାନ ଯେଉଁ ମୁଁ ଭିଜେଇକି ରଖିଥିଲି ଯେଉଁ ମସୁର ଡାଲି, ସେଇଟାକୁ ସେଥିରେ ଆଡ଼୍ କରିଦେବା। ତ ତାକୁ ବି ଟିକେ ଦେଇକି ଅଳ୍ପ ସମୟ କଷିବା। ତାପରେ ଫୁଟିବା ପାଇଁ ପାଣି ଦେଇଦେଲେ ଆମର ହେଇଯିବ ରେଡ଼ି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ମସୁର ଡାଲି ଦିଆ ପଣସ କଠା ତରକାରୀ ରେସିପି ଶିଖିବା ପାଇଁ ହେଲେ। ସାଙ୍ଗମାନେ, ଆମର ଅଲରେଡ଼ି ସବୁ ଯାକ ଭଲସେ କଷି ହେଇଗଲାଣି, ମାନେ ଯେଉଁ ମସଲାର କଞ୍ଚା ବାସ୍ନା ଅଲରେଡ଼ି ପଳେଇଗଲାଣି। ତ ବର୍ତ୍ତମାନ ଗରମ ପାଣି ସେଥିରେ ଆଡ଼୍ କରିବା। ତ ଗରମ ପାଣିଟାକୁ ଦେଇଦେବା। ତ ଗରମ ପାଣି ଦେଲେ ହିଁ ତରକାରୀ ଟେଷ୍ଟ ଲାଗେ, ଥଣ୍ଡା ପାଣିରେ ଭଲ ହୁଏନି। ତ ସେପଟରେ ମୁଁ ଗ୍ୟାସ୍ରେ ବସେଇଥିଲି ପାଣି, ତ ତାକୁ ଟିକେ ଦେଇକି ଘୋଡ଼େଇ ଦେବା, ଢାଙ୍କି ଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା। ମାନେ ମସୁରଟା ପୁରା ସିଝିକି ପୁରା ଫିଟିବ, ତ ପୁରା ଗ୍ରେଭିଟା ପୁରା ବହଳିଆ ହେବ। ତ ସେତିକି ସମୟ ପାଇଁ ଆମକୁ ସିଝେଇବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ହେଇଗଲା ବେଳେ ପୁଣି ଦେଖା ହେବା, ପୁଣି କଥା ହେବା। ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଫାଇନାଲି ଆମର ମସୁର ଡାଲି ଦିଆ ପଣସ କଠା ତରକାରୀ ରେଡ଼ି। ମାନେ ଆମର ମସୁର ଡାଲି ପୁରା 85% ବା 90% ସିଝି ଯାଇଛି। ଆଉ ଗ୍ରେଭି ଦେଖନ୍ତୁ କେତେ ମସ୍ତ ହେଇଛି। ପଣସ କଠା ଗ୍ରେଭି ଟିକେ ପାଣିଚିଆ, ମାନେ ପତଲା ହୁଏ। ତ ଯେହେତୁ ମସୁର ଡାଲି ଦେଇଛି, ତ ପୁରା ବଢ଼ିଆ ବଢ଼ିଆ ଗ୍ରେଭି ହେଇଛି, ମାନେ ପୁରା ମସ୍ତ ହେଇଛି। ଆଉ ସ୍ମେଲ୍ ବହୁତ ସୁନ୍ଦର ହେଉଛି ଆଉ ଦେଖାଯାଉଛି ତ ବହୁତ ଭଲ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଲି ଗରମ ମସଲା ଆଡ଼୍ କରିବା। ଧଣିଆ ପତ୍ର ଥିଲେ ଧଣିଆ ପତ୍ର ଟିକେ ଦେଇଥାନ୍ତି, ଯେହେତୁ ଧଣିଆ ପତ୍ର ନାହିଁ, ତାକୁ ଛାଡ଼। ତ ଗରମ ମସଲା ହିଁ ଟିକେ ଆଡ଼୍ କରିଦେବା। ତ ସେଇଟା ହିଁ ଆମ ପାଇଁ ବହୁତ। ତ ସାଙ୍ଗମାନେ, ମୁଁ ଏଇ ଟାଇପ୍ର ପାଉଚ୍ ସବୁବେଳେ, 5 ଟଙ୍କିଆ ପାଉଚ୍ ସବୁବେଳେ ମୁଁ ୟୁଜ୍ କରେ। ଗରମ ମସଲା ହଉ, ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଯେକୌଣସି ପନିର ମସଲା ଯାହା ବି ୟୁଜ୍ କରେ ଏଇ 5 ଟଙ୍କିଆ, କାହିଁକିନା ମୋତେ ଏଇଟା ସୁବିଧା ହୁଏ। ତାକୁ ଫାଡ଼ିଲ, ପକେଇଲ, ଫୋପାଡ଼ି ଦେଲ ପ୍ୟାକେଟଟାକୁ। ବଡ଼ ଡବାକୁ ତାକୁ ରଖ କେଉଁଠି ଷ୍ଟୋରେଜ୍ କରି, ତାର ସ୍ମେଲ୍ ଉଡ଼ିଯିବ। ତ ମୁଁ ସବୁବେଳେ ଏମିତି ହିଁ ପାଉଚ୍ ୟୁଜ୍ କରେ। ତ ଫାଇନାଲ୍ ଦେଖନ୍ତୁ, ଗରମ ମସଲା ଆଡ଼୍ କରିଦେଲି। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଆଉ ମସ୍ତ ବାସ୍ନା ହେଉଛି, ମାନେ ପୁରା ଯେମିତି ଚିକେନ୍ ମଟନ୍ ଭଳିଆ ବାସ୍ନା ହେଉଛି। ତ ସାଙ୍ଗମାନେ, ଆମର ପଣସ କଠାକୁ ବି ଭେଜ୍ ଚିକେନ୍ ବି କୁହନ୍ତି, ପ୍ରାୟ ସମସ୍ତେ ଭେଜ୍ ଚିକେନ୍ କୁହନ୍ତି। ତ ସେମିତି ହିଁ ଚିକେନ୍ ମସଲା ବି ମୁଁ ଦେଇଥିଲି ରୋଷେଇ କଲାବେଳେ, ତ ଚିକେନ୍ ଟାଇପ୍ର ହିଁ ବାସୁଛି। ଆଉ ଖାଇଲା ବେଳେ ତ ଟେଷ୍ଟ କରିକି ନିହାତି କହିବି। ବର୍ତ୍ତମାନ ତ ଦେଖାଯାଉଛି ବଢ଼ିଆ ଆଉ ସ୍ମେଲ୍ ହେଉଛି ବଢ଼ିଆ। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ରେସିପି, ନିହାତି ଟ୍ରାଏ କରିବେ ଆଉ ବନେଇକିରି ଏମିତି ଖାଇବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ହେଲା। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଦେଖାହେବା। ସାଙ୍ଗମାନେ, ଆମର ବନିଗଲା ପଣସ କଠାର ତରକାରୀ। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ହେଇଛି ପଢ଼ାବାବୁଙ୍କୁ ପଚାରିବା। ନା, ପଢ଼ାବାବୁ ଖାଇବାକୁ ଆସିଲାଣି। ଦେଖାଉଛି ତ ଏମିତି, କେମିତି ହେଇଛି ଚାଲନ୍ତୁ ଦେଖିବା। ଉଷୁନା ଭାତ ଆଉ ଆମର ତ ଆଜି ମସୁର ଡାଲି ପଣସ କଠା ରେସିପି। ଆଉ ଏଠି ଆମର କଲରା ଭେଣ୍ଡି ଗୋଟା ଭଜା। ପଢ଼ା ଅଲରେଡ଼ି ଖାଇବାକୁ ବସିଗଲେଣି। ଆଚ୍ଛା କୁହ, ସତ କହିବ, ମିଛ ଜମା କହିବ।
ବଢ଼ିଆ ହେଇଛି, ମଟନ୍ ଭଳିଆ।
ମଟନ୍ ଭଳିଆ ବାସୁଛି ତ, ମଟନ୍ ଭଳିଆ। ସାଙ୍ଗମାନେ, ପୁରା ବଳିଆ ହେଇଯାଇଛି ଗ୍ରେଭି। ସତ କୁହ ମା, ସତରେ ଭଲ ହେଇଛି? ଆଉ ଖା। ଚାଲନ୍ତୁ, ଆମେ ତ ଲଞ୍ଚ କରିବାକୁ ବସିଲୁ ପଡ଼ାଉ ମୁଁ। ଯେଉଁମାନେ ଲଞ୍ଚ କରିବେ ଫଟାଫଟ ପଳେଇ ଆସନ୍ତୁ। ତରକାରୀର ବାସ୍ନାଟା କିନ୍ତୁ ଭଲ ଆସୁଛି। ଏତେ କଲର୍ ଆସୁନି, କିନ୍ତୁ ବାସ୍ନା ଭଲ ହେଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପଢ଼ା ଅଲରେଡ଼ି ଲଞ୍ଚ କଲେଣି। ଲଞ୍ଚରେ ତ କ'ଣ ଆଇଟମ୍ ଆଜି କହିଲି, ଯେହେତୁ ସୋମବାର ପୁରା ସାଧାସିଧି। ତ ଚାଲନ୍ତୁ, ଆମେ ତ ପଢ଼ା ମୁଁ ଲଞ୍ଚ କରିବୁ। ଆପଣ ରହୁଛି ତ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।